ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଗଲା LIC ବିମା ସାକ୍ଷୀ ଯୋଜନା। ତ ଚାଲନ୍ତୁ ଜାଣିବା ପୁରା ଡିଟେଲ୍ସରେ। ଏଥିସହ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ବୀମା ଏଜେଣ୍ଟ ତାଲିମ। ମାନେ ଯେଉଁ ମହିଳାମାନେ ଏବେ ରୋଜଗାର କରୁନାହାନ୍ତି, ସେମାନେ ଏହି ବିମା ସାକ୍ଷୀ ଯୋଜନାରେ ରୋଜଗାର କରିପାରିବେ। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କି ଆପଣମାନେ ଏହି ଯୋଜନାରେ କିପରି ଅନ୍ତର୍ଭୁକ୍ତ ହୋଇପାରିବେ ଆଉ ପୁରା ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ, ଏବେ ଓଡ଼ିଶା ସରକାର ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଧୀରେ ଧୀରେ ନୂଆ ଉପାଧି ନେଇକି ଆଉଛି। କିନ୍ତୁ ତା ମଧ୍ୟରୁ ଏଇଠି ଗୋଟେ ଆଣିଛି LIC ବିମା ସାକ୍ଷୀ ଯୋଜନା। ତ ଏହା ହେଉଛି କ'ଣ ଅପଡ଼େଟ୍ ଅଛି, ତ ଆମେ ଏଇ ଆର୍ଟିକଲ୍ ମାଧ୍ୟମରେ ଜାଣିବା। ତ ଦେଖନ୍ତୁ, ଏଠି ଆର୍ଟିକଲ୍ ଆସିଯାଇଛି, LIC ବିମା ସାକ୍ଷୀ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଅଧୀନରେ ଚୟନ ହୋଇଥିବା ଦଶମ ପାସ୍ ମହିଳାଙ୍କୁ ମାସିକ 7,000 ଟଙ୍କା ଦରମା ସହିତ ମିଳିବ କମିଶନ ମଧ୍ୟ। ଏହି ଯୋଜନାରେ ଯେଉଁ ମହିଳାମାନେ ଅଯୋଗ୍ୟ ହୋଇ ବସିଥିଲେ, ସେହିମାନଙ୍କୁ ଏହି ମୋଦି ସରକାର ଏବେ ଏହି ଯୋଜନା ନେଇକି ଆଣିଛନ୍ତି ସେଇମାନଙ୍କ ପାଇଁ। ଯଦି ସେମାନେ ଚାହୁଁଛନ୍ତି, ତାହେଲେ ଏହି ଯୋଜନା ଆପଣେଇକି ନିଜ ଗୁଜୁରାଣ ମେଣ୍ଟେଇ ପାରିବେ। ତ ଚାଲନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ନୂଆ ନୂଆ ଆର୍ଟିକଲ୍ ଆସିଛି, ସେ ଆର୍ଟିକଲ୍ ଆମେ ପଢ଼ି ନେବା, କ'ଣ କ'ଣ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ ଦେଖନ୍ତୁ, ଏଇ ଆର୍ଟିକଲ୍ ଲେଖା ଅଛି କି 18 ବର୍ଷରୁ ଆରମ୍ଭ କରି 70 ବର୍ଷ ପର୍ଯ୍ୟନ୍ତ ଯେକୌଣସି ମହିଳା ଏ ଯୋଜନା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ନିକଟସ୍ଥ ଶାଖା କିମ୍ବା ଅଫିସିଆଲ ୱେବସାଇଟ୍ରେ ଏଥିସହ ଆବେଦନ କରିହେବ ବୋଲି ଆମ ନରେନ୍ଦ୍ର ମୋଦି କହିଛନ୍ତି। ତ ଯେଉଁ ମହିଳାମାନେ ନିଜ ଘର ପାଖ ଶାଖା କେନ୍ଦ୍ରରେ ଯାଇକି ସେଠାରେ ଆପ୍ଲାଏ କରିପାରିବେ, ଆଉ ଯେଉଁମାନେ ଆପ୍ଲାଏ କରୁନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଆସି ମଧ୍ୟ ସେଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଗୋଟେ ପ୍ରଥମ ବର୍ଷରେ ଆପଣମାନଙ୍କୁ ଏଥିରେ ମିଳିବ ହେଉଛି 50,000, ମାନେ 5,000 ମିଳିବ। ସେକେଣ୍ଡ ବର୍ଷରେ ଆପଣଙ୍କୁ 6,000, ଥାର୍ଡ଼ ବର୍ଷରେ ଆପଣଙ୍କୁ 7,000 ଟଙ୍କା ମିଳିବ ବୋଲି ଗଭର୍ଣ୍ଣମେଣ୍ଟ ସରକାର ନିଜେ କହିଛନ୍ତି। ଦେଖନ୍ତୁ, ଆଉ ଗୋଟେ ଆର୍ଟିକଲ୍ ଆସିଛି କି ଆବେଦନ କରିବା ପାଇଁ ବୟସ ପ୍ରମାଣପତ୍ର ଏବଂ ଦଶମ ପାସ୍ ସାର୍ଟିଫିକେଟ୍ରେ ଲେନ୍ସ ଆର୍ଟୱାର୍କସ୍ କପି ଆଟାଚ୍ କରିବାକୁ ହେବ। ଯୋଜନା ଅଧୀନରେ ଚୟନ ହୋଇଥିବା ପରେ 3 ବର୍ଷର ତାଲିମ ଅବସରରେ ପ୍ରଥମ ବର୍ଷ 7,000, ଦ୍ୱିତୀୟ ବର୍ଷ 6,000 ଏବଂ ତୃତୀୟ ବର୍ଷ 5,000 ଟଙ୍କା ମାସିକ ଦରମା ଦିଆଯିବ ବୋଲି ଆମ ନରେନ୍ଦ୍ର ମୋଦି କହିଛନ୍ତି। ତ ଏହି ଯୋଜନାରେ ଯଦି ଆପଣ ଅନ୍ତର୍ଭୁକ୍ତ ହେଉଛନ୍ତି, ଏଥିରେ ଆପଣଙ୍କୁ ତ ବହୁତ ବେନିଫିଟ୍ ମିଳିବ, କିନ୍ତୁ ଯେଉଁ ଅଯୋଗ୍ୟ ମହିଳାମାନେ ଅଛନ୍ତି, ସେମାନଙ୍କୁ ଯୋଗ୍ୟତା ମିଳିଯିବ ବୋଲି ଆମ ରାଷ୍ଟ୍ରପତି ନିଜେ କହିଛନ୍ତି। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ଏଇଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ଘର ପାଖ ଶାଖା କେନ୍ଦ୍ରରେ କରିପାରିବେ, ନଚେତ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଆସି ସେଠାରେ ଆପଣ ଆପ୍ଲାଏ କରିକି ଏଠାରେ ଏହି ଚୟନ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଆର୍ଟିକଲରେ ଲେଖା ଅଛି କି ଏହାପରେ ଆଉ 50,000 ମହିଳାଙ୍କୁ ଯୋଜନା ଅନ୍ତର୍ଭୁକ୍ତ ରୋଜଗାର ମିଳିବ। ଯେଉଁ ମହିଳା ଏ ବୀମା ସାକ୍ଷୀ ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କୁ LIC agent officer ଭୂମିକାରେ କାର୍ଯ୍ୟ କରିବାର ବି ସୁଯୋଗ ମିଳିବ। ତ ଏ ଓଡ଼ିଶାର ସରକାର ବହୁତ ପଦକ୍ଷେପ ଆପଣମାନଙ୍କ ପାଇଁ ଆଣୁଛନ୍ତି। ତ ଆପଣ ଯଦି ଏହି ବିମା ସାକ୍ଷୀ ଯୋଜନା କରୁଛନ୍ତି, ତାହେଲେ ଆପଣ ନିଜେ ତ ଗୁଜୁରାଣ ମେଣ୍ଟେଇବେ, ଅନ୍ୟମାନଙ୍କର ବି ଗୁଜୁରାଣ ମେଣ୍ଟେଇ ପାରିବେ ବୋଲି ସେ କହିଛନ୍ତି। ତ ଦେଖନ୍ତୁ, ଆଉ ଗୋଟେ ଆର୍ଟିକଲ୍ ଆସିଛି, LIC ବିମା ସାକ୍ଷୀ ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷ ମହିଳାଙ୍କୁ ଚୟନ କରାଯିବ ବୋଲି ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରୁ ଏଜେଣ୍ଟ ତାଲିକା ଦିଆଯିବ। ଯୋଜନାର ପ୍ରଥମ ପର୍ଯ୍ୟାୟରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବେ ରୋଜଗାର ଦିଆଯିବ ବୋଲି ଆମ ରାଷ୍ଟ୍ରପତି ନିଜେ କହିଛନ୍ତି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି କିଛି ମନେ ଡାଉଟ୍ ଅଛି, ମଧ୍ୟ କମେଣ୍ଟ କରିପାରିବେ। ଆଜି ପାଇଁ ଭିଡ଼ିଓ ଏଇଠୁ କିଛି ରହୁଛି। ଜୟ ଜଗନ୍ନାଥ।